କରୋନା ମହାମାରୀ ନେଉଛି କରୋନା ଯୋଦ୍ଧାଙ୍କ ଜୀବନ। କରୋନାର ଦ୍ୱିତୀୟ ଲହରରେ 719 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ବିହାରରେ ସର୍ବାଧିକ 111 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଏହି ସଂଖ୍ୟା ରହିଛି 109। ଓଡ଼ିଶାରେ 28 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ସେକେଣ୍ଡ ୱେଭ୍ରେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 719ରେ ପହଞ୍ଚିଛି, ଯେଉଁଠି ବିହାରରେ ସର୍ବାଧିକ ରହିଛି ଏବଂ ଏହାପରେ ଦିଲ୍ଲୀ 109, ଓଡ଼ିଶାର ସଂଖ୍ୟା ରହିଛି 28। ସର୍ବାଧିକ ବିହାରରେ 111 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଇଏମ୍ଏ ଓଡ଼ିଶା ଶାଖାର ସଦସ୍ୟ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ସମ୍ରାଟ କର, ଓଟିଭିକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣ ମଧ୍ୟ କରୋନା ଯୋଦ୍ଧା ଏବଂ ବର୍ତ୍ତମାନ ସ୍ଥିତିରେ କରୋନା ହିଁ କରୋନା ଯୋଦ୍ଧାଙ୍କର ବର୍ତ୍ତମାନ ଅଧିକ ସଂଖ୍ୟା ରହୁଛି ବିହାରରେ, କେମିତି ଦେଖୁଛନ୍ତି ସ୍ଥିତିକୁ ବର୍ତ୍ତମାନ?
ଏଠି ଡାକ୍ତରମାନଙ୍କୁ ଯଦି ଯୋଦ୍ଧା ବୋଲି ପ୍ରକୃତରେ ଆପଣ ଏଇଟା କହିଛନ୍ତି, ପରଫେକ୍ଟ ଜିନିଷ ଯାକ ସୋଲଜର ଯେମିତି କାମ କରୁଛନ୍ତି, ଡାକ୍ତରମାନେ ସେଇ ସୋଲଜର ପରି କାମ କରୁଛନ୍ତି। ତେଣୁ ଏଇଟା କିଛି ଗୋଟେ ସାଧାରଣ ଯୁଦ୍ଧ ନୁହେଁ, ଏଇଟା ଦେଶ ଭିତରେ ଲୋକମାନେ ଯୁଦ୍ଧ କରୁଛନ୍ତି ଏବଂ ତାଙ୍କ ପାଇଁ ଆମେ ମାନେ ବହୁତ ଗର୍ବିତ। ଯେମିତି ଯୋଉଟା ସୋଲଜରଙ୍କ ପାଇଁ ଯେତେ ଗର୍ବିତ, ଆମେ ସେମିତି ଗର୍ବିତ କରୁଛନ୍ତି। କିନ୍ତୁ ଏଇ ଟାଇମରେ ସମସ୍ତଙ୍କର ଅଭାବ ରହୁଛି, ଲୋକମାନଙ୍କର ସେଇ ଅନୁସାରେ ରହୁନି ଯେ ଏତେ ଡେଥ୍ ହଉଛି ଡାକ୍ତରମାନଙ୍କର, ଲୋକମାନଙ୍କର ସେଇ ଅନୁସାରେ ଜାଣିପାରୁନାହାନ୍ତି। ଯେମିତି ଗୋଟେ ସୋଲଜର ଡେଥ୍ ହେଲେ ଲୋକମାନଙ୍କ ଯେମିତି ଦିଆଯାଏ, ପ୍ରେଷ୍ଟିଜ ଦିଆଯାଏ, ତେଣୁକରି ଏଠି ଯେମିତି ଗୋଟେ ଯୋଦ୍ଧାର ଇଏ ସରକାର ଦିଅନ୍ତୁ, ସରକାର ବି ଏଇ ଅନୁସାରେ ଯୋଉଟା ଡାକ୍ତରକୁ ଯୋଦ୍ଧା ଯେମିତି ଡେଥ୍ ହେଲା ପରେ ତାଙ୍କୁ ଯେମିତି ମାଟି ସମ୍ମାନ ଦିଆଯାଏ, ମାଟିର ବୋଲି ସମ୍ମାନ ଦିଆଯାଏ, ସେହିପରି ସମ୍ମାନ ଦିଅନ୍ତୁ। କାରଣ ସେମାନେ ଫ୍ରଣ୍ଟ ଲାଇନରେ ଯେତେବେଳେ କୌଣସି ପରିବାରର ଲୋକ ଯାଉନାହାନ୍ତି, କେହି ତାଙ୍କ ପାଖକୁ ଆସୁନାହାନ୍ତି, ସେତେବେଳେ ଡାକ୍ତର ହିଁ କେବଳ ଯାଉଛନ୍ତି, ତାକୁ ଟଚ୍ କରୁଛନ୍ତି।
ଏବଂ ଡାକ୍ତର ସମ୍ରାଟଙ୍କର, ଯେତେବେଳେ ଭିଡ଼ ଭିତରକୁ ଯିବା ପାଇଁ ଆମେ ଡରୁଛୁ, ଭିଡ଼ ଭିତରକୁ ଲୋକମାନେ ଯିବା ପାଇଁ ଡରୁଛନ୍ତି, ସେଭଳି ସ୍ଥିତିରେ ଡାକ୍ତରମାନେ ଭିଡ଼ ତ ଦୂରର କଥା, କରୋନା ଯୋଦ୍ଧାଙ୍କ ପାଖେ ପାଖେ ରହି ରହି, କରୋନା ରୋଗୀମାନଙ୍କର ପାଖେ ପାଖେ ରହି ରହି ଏଇ ଯୋଦ୍ଧାମାନେ ସଂଘର୍ଷ କରୁଛନ୍ତି ଏବଂ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଅହରହ ଚଳାଇଛନ୍ତି।
କେବଳ ଯେ ଯୋଉମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ଡେଥ୍ ହଉଛି, ସେମାନଙ୍କ କଥା ନୁହେଁ, ଯୋଉମାନେ ବାହାରେ ବି ରହିକିନା ପ୍ରାକ୍ଟିସ କରୁଛନ୍ତି, ପ୍ରାଇଭେଟ ରେ ରହିକିନା, ପ୍ରାଇଭେଟ କଲେଜରେ ହଉ, ପ୍ରାଇଭେଟ ନିଜର ପର୍ସନାଲ ପ୍ରାକ୍ଟିସ କରୁଛନ୍ତି, ସେମାନେ ବି ଡାଇରେକ୍ଟଲି ଲୋକମାନଙ୍କ କଣ୍ଟାକ୍ଟରେ ଆସୁଛନ୍ତି। ଆଉ ଲୋକମାନଙ୍କ ଭିତରେ ବର୍ତ୍ତମାନ ବି ଆୱାରନେସ୍ ନାହିଁ ଯେ ଡବଲ ମାସ୍କ ପିନ୍ଧିବା, ସାନିଟାଇଜ ୟୁଜ କରିବା। ତେଣୁକରି ସେମାନଙ୍କୁ ବାଧ୍ୟ ହଉଛନ୍ତି ଡାକ୍ତରମାନେ ବିନା ପିପିଇ କିଟ୍ରେ। ସେଠୁ ତ ସେଠି ଜଣା ପଡୁନି କାହାର, ସମସ୍ତଙ୍କୁ ତ କୋଭିଡ ଟେଷ୍ଟ କରାଯାଉନି ନା, ତେଣୁ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କାହାର ଅଛି କୋଭିଡ, କାହାର ନାହିଁ। ଜ୍ୱର ହେଲେ ବି ସାଧାରଣ ଦେଖିବାକୁ ପଡୁଛି, କାରଣ ସବୁ ଜ୍ୱର କୋଭିଡ ନୁହେଁ। ତେଣୁକରି ସମସ୍ତଙ୍କ ଟେଷ୍ଟ କରିବା ବି ଲୋକଙ୍କ ପାଇଁ ବ୍ୟୟ ସାପେକ୍ଷ, ସମୟ ସାପେକ୍ଷ। ତେଣୁ ସେ ଡାକ୍ତରମାନେ ସେ ଡାଇରେକ୍ଟଲି ଯାଇକିନା ବିନା ପିପିଇ କିଟ୍ରେ ବି ମଧ୍ୟ ଦେଖିବାକୁ ପଡୁଛି। ସେଇ ଟାଇମରେ ହିଁ ବେଶୀ କୋଭିଡ ଇନଫେକ୍ସନ ହେଇକି ଡାକ୍ତରମାନଙ୍କୁ ଏଇ ସବୁ ପ୍ରୋବ୍ଲେମ ହେଉଛି।
ଏବଂ ଡାକ୍ତର ସମ୍ରାଟଙ୍କର, ଯଦି ଓଡ଼ିଶା ପାର୍ଟରେ ଆମେ ଆଲୋଚନା କରିବା, ଓଡ଼ିଶାରେ ମଧ୍ୟ 28 ଡାକ୍ତରଙ୍କର ସେକେଣ୍ଡ ୱେଭ୍ କଥା ଯଦି ଆମେ କହିବା, ସେକେଣ୍ଡ ୱେଭ୍ରେ 28 ଡାକ୍ତରଙ୍କର ମୃତ୍ୟୁ ହେଲାଣି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ବିଷୟ ଏବଂ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ବିଷୟ ଯେ ଏମାନଙ୍କ ଯୋଉ ଓଡ଼ିଶାର ହଉଛି, ତାଙ୍କୁ ଆମେ ଆମର ଗ୍ରୁପ ଭିତରେ ବହୁତ ସମ୍ମାନ ଦଉଛୁ। ଆମର ନିଜର ଯୋଉ ଆଇଏମଏ ଗ୍ରୁପ ଅଛି, ଆମେ ତାଙ୍କୁ ବହୁତ ସାନ୍ତ୍ୱନା ଦଉଛୁ, ପରିବାରକୁ ସାନ୍ତ୍ୱନା ଦଉଛୁ ଏବଂ ଚେଷ୍ଟା କରାଯାଉଛି ଯେ ତାଙ୍କ ପାଇଁ ଯଦି ଆମେ ଆମ ଆଡୁ କିଛି କରିପାରିବା। କିନ୍ତୁ ସେଇ ଅନୁସାରେ ଯଦି ଲୋକମାନେ ବୋଧେ ସାହାଯ୍ୟ କରନ୍ତେ, ମନୋବଳ ଡାକ୍ତରଙ୍କର ବଢନ୍ତା, ସରକାର ଯଦି କିଛି ଆଉ ଟିକେ ପଦକ୍ଷେପ ନିଅନ୍ତେ, ଡାକ୍ତରଙ୍କ ମନୋବଳଟା ବଢନ୍ତା। କାରଣ ଭୟରେ ରହୁଛନ୍ତି ଆଉ ଭୟ ହେଇଗଲେ ଜଣଙ୍କର ଦୁର୍ବଳ ହେଇଯିବ, କନଫିଡେନ୍ସ ଆସିବ।
ଡାକ୍ତର ସମ୍ରାଟଙ୍କର ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆମେ କରୋନା ଯୋଦ୍ଧା, କରୋନା ରୋଗୀଙ୍କ କଥା କହୁଛେ, ସେମାନଙ୍କର ମନୋବଳ ଡାକ୍ତରମାନେ ବଢ଼ାନ୍ତି। ଅନେକ ଭିଜୁଆଲରେ ଆମେ ଦେଖୁଛୁ, କେତେବେଳେ ଡାନ୍ସ କରି ହେଉ କି କେତେବେଳେ ସେମାନଙ୍କୁ ଏଣ୍ଟରଟେନ୍ କରି ହେଉ। ତ ଯେତେବେଳେ ଟ୍ରିଟମେଣ୍ଟ କରନ୍ତି ଡାକ୍ତର, ସେତେବେଳେ ସେମାନଙ୍କର ଥାଏ ମନରେ କ'ଣ ଚାଲିଥାଏ ବା ସେମାନଙ୍କର ସେତେବେଳେ ସିଚୁଏସନ କେମିତି ଥାଏ?
ସବୁବେଳେ ଡାକ୍ତରମାନେ ଚାହାନ୍ତି ଯେ ରୋଗୀ କେମିତି ଭଲ ରହିବ। ତେଣୁକରି ବହୁତ ଜଣଙ୍କର ଶରୀରଟା ଭଲ ଥିଲେ ବି ତାଙ୍କ ମନୋବଳ ଦବି ଯାଇଥାଏ, କାହିଁକିନା ମନ ସେମାନେ ସବୁବେଳେ ଘର କଥା ମନେ ପକାନ୍ତି। ଯେମିତି ତାକୁ ଗୋଟେ ଜେଲରେ ରଖାଯାଇଛି, ଅନ୍ୟ ଯେକୌଣସି ରୋଗରେ ରୋଗୀ ପାଖକୁ ନିଜ ଘର ଲୋକ ଯାଇପାରିବ। ତେଣୁକରି ଡାକ୍ତରଙ୍କର ବ୍ୟବହାର ଯେମିତି ଏଠି ଗୋଟେ ଫ୍ୟାମିଲିର ସଦସ୍ୟ, ତେଣୁ ଗୋଟେ ଫ୍ୟାମିଲି ଭଳିଆ ରହନ୍ତି।
ଆଜ୍ଞା।
ମୁଁ ଦେଖିଛି କେତେ ଜଣ ସାଙ୍ଗ ଯୋଉମାନେ କୋଭିଡରେ କାମ କରୁଛନ୍ତି, ସେମାନେ କାନ୍ଦି ପକାନ୍ତି ବହୁତ ଦିନ ପରେ, ଯଦି କୌଣସି ରୋଗୀର ଏତେ ଚେଷ୍ଟା କଲା ପରେ ବି ଡେଥ୍ ହେଇଯିବ, କାନ୍ଦି ପକାନ୍ତି, କାରଣ ତାଙ୍କ ଭିତରେ ଗୋଟେ ଆତ୍ମୀୟତା, ବନ୍ଧୁଭାବ ଆସିଯାଇଥାଏ।
ଆଜ୍ଞା।
ଏବଂ ବହୁତ ଜଣ ରୋଗୀ ସେମାନେ ଯେହେତୁ ଡେଥ୍ ହୁଅନ୍ତି, ଜାଣିପାରନ୍ତିନି, ପରିବାର ଲୋକକୁ ଦେଖିପାରନ୍ତିନି, କିନ୍ତୁ ଡାକ୍ତରଙ୍କୁ ହିଁ ନିଜର ବୋଲି ଭାବନ୍ତି। ତେଣୁ ତା ଭିତରେ ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ହେଇଯାଇଥାଏ।
ନିଶ୍ଚିତ ଭାବରେ ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ରହିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସେକେଣ୍ଡ ୱେଭ୍ ଯେଉଁଭଳି ଭାବରେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହେଉଛି, ଜୀବନ ନେଉଛି, ତାହା ବି ବର୍ତ୍ତମାନ ଚିନ୍ତାଜନକ। ଧନ୍ୟବାଦ। ଓଡ଼ିଶା ଶାଖାର ସଦସ୍ୟ ଡାକ୍ତର ସମ୍ରାଟଙ୍କର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।